ରେଳ ମନ୍ତ୍ରାଳୟ ପକ୍ଷରୁ ବୁଧବାର କୁହାଯାଇଛି, ଭାରତୀୟ ରେଳବାଇ 26 ଦିନ ମଧ୍ୟରେ ଏପର୍ଯ୍ୟନ୍ତ 3543ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ପରିଚାଳନା କରିଛି। ତେବେ ଏଥିରେ 48 ଲକ୍ଷ ଲୋକଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ପହଞ୍ଚାଇ ଦିଆଯାଇଛି। ତେବେ ରେଳ ମନ୍ତ୍ରାଳୟ ତରଫରୁ ଗଣମାଧ୍ୟମକୁ ଦିଆଯାଇଥିବା ସୂଚନା ଅନୁସାରେ ଦେଶବ୍ୟାପୀ ଏହି ଟ୍ରେନ୍ ପରିଚାଳନା କରାଯାଇଛି। କେବଳ ମେ 26 ତାରିଖରେ 255ଟି ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଗଡ଼ିଛି। ସୂଚନାଯୋଗ୍ୟ ଯେ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ରାଜ୍ୟକୁ ପରିଚାଳନା କରାଯାଉଛି। ତେବେ ଗୁଜୁରାଟରୁ 946, ମହାରାଷ୍ଟ୍ରରୁ 677, ପଞ୍ଜାବରୁ 377, ଉତ୍ତରପ୍ରଦେଶରୁ 243 ଓ ବିହାରରୁ 215ଟି ଟ୍ରେନ୍ ପରିଚାଳନା କରାଯାଇଛି। ସେହିପରି ଉତ୍ତରପ୍ରଦେଶକୁ 1392, ବିହାରକୁ 1123, ଝାଡ଼ଖଣ୍ଡକୁ 125, ମଧ୍ୟପ୍ରଦେଶକୁ 119 ଓ ଓଡ଼ିଶାକୁ 123ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଆସିଛି। ତେବେ ରେଳ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆଇଆର୍ସିଟିସି ପ୍ରବାସୀ ଯାତ୍ରୀମାନଙ୍କୁ 78 ଲକ୍ଷ ମାଗଣା ଭୋଜନ, 1 ଲକ୍ଷ 10 କୋଟି ପାଣି ବୋତଲ ଦେଇଛି। ତେବେ ଏହି ସମୟ ମଧ୍ୟରେ ରେଳବାଇ 15 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଇଛି। ତେବେ ଏହା ସହ ଏବେ ରେଳବାଇ ଜୁନ୍ 1 ତାରିଖଠାରୁ 200ରୁ ଅଧିକ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି।